ମାଲବାହୀ ଟ୍ରେନରେ କଟି ଯୁବକର ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳ ଅନ୍ତର୍ଗତ ଗାନ୍ଧୀରୋଡ ନିକଟରେ ଥିବା ରେଳ ଲାଇନରେ ମାଲବାହୀ ଟ୍ରେନରେ କଟି ଯୁବକର ଆତ୍ମହତ୍ୟା। ସ୍ଥାନୀୟ ପୌରାଞ୍ଚଳରେ ଥିବା ଗାନ୍ଧୀରୋଡର ବାସିନ୍ଦା ସମୀର ଶାହ ଉର୍ଫ ବିଟ୍ଟୁ, ବୟସ 20, ରମଜାନ ଭଳି ପବିତ୍ର ଉପବାସ ମାସରେ କୌଣସି କାରଣକୁ ନେଇ ମାଲବାହୀ ଟ୍ରେନ୍ ସମ୍ମୁଖକୁ ଡେଇଁ ଆତ୍ମହତ୍ୟା କରିଥିବା ବେଳେ ଟ୍ରେନ୍ ଧକ୍କାରେ ଯୁବକର ବେକ କଟିଯାଇଥିବାର ପରିଲକ୍ଷିତ ହୋଇଛି। ଉକ୍ତ ଯୁବକର ସାମାନ୍ୟ ମସ୍ତିଷ୍କ ବିକୃତି ଥିବାର ସ୍ଥାନୀୟ ବାସିନ୍ଦା ମତବ୍ୟକ୍ତ କରିଥିଲେ। ଘଟଣାସ୍ଥଳରେ ରେଳବାଇ ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଘଟଣାସ୍ଥଳରେ ସ୍ଥାନୀୟ ପୁଲିସ ମଧ୍ୟ ପହଞ୍ଚିବାର ଦେଖାଯାଇଥିଲା। ରମଜାନ ମାସର ଶେଷ ଦିବସରେ ଏଭଳି ଘଟଣାକୁ ଦେଖି ଓ ଶୁଣି ଗାନ୍ଧୀରୋଡ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।